ବ୍ଲକ ଅଧ୍ୟକ୍ଷ ରୂପେ ଦାୟିତ୍ୱ ନେଲେ ବିନ୍ଦୁ ମହାନନ୍ଦ। ଗୋଲାମୁଣ୍ଡା, 16 ମାର୍ଚ୍ଚ ତାରିଖ ମସିହା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ନବନିର୍ବାଚିତ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଆଜି ଦାୟିତ୍ୱ ଗ୍ରହଣ କଲେ। ସେ ଥିଲେ ଡମ୍ବ ସମାଜ ବିକାଶ ପରିଷଦର ସାଧାରଣ ସମ୍ପାଦକ, ଦୁର୍ନୀତି ବିରୋଧରେ ସଭାପତି ଥିଲେ। ଏହି ସମାରୋହରେ ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ଅଧ୍ୟକ୍ଷ ତୁଳେଶ୍ୱର ନାୟକ, ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ଦୁର୍ଗେଶ ସାହୁ, ମୁଖ୍ୟ କିରାଣୀ ପ୍ରଦୀପ କୁମାର ମହାପାତ୍ର, ନବନିର୍ବାଚିତ ସମସ୍ତ ପଞ୍ଚାୟତର ସମିତି ସଭ୍ୟ ଓ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଗୋଲାମୁଣ୍ଡା ବ୍ଲକରେ ଜନକଲ୍ୟାଣ ସାମ୍ବାଦିକ ଓ ଜନସାଧାରଣ ଉପସ୍ଥିତ ରହି ନବନିର୍ବାଚିତ ଅଧ୍ୟକ୍ଷ ଓ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ଅଳ୍ପ ସମୟ ପରେ କିଛି ସଭା ଆୟୋଜନ କରିଥିଲେ ଏବଂ ନୂତନ ଭାବରେ ଗ୍ରହଣ କରିଥିବା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କ ଅଭିଭାଷଣ ପ୍ରଦାନ କରିଥିଲେ ଯେ ଗୋଲାମୁଣ୍ଡା ବ୍ଲକକୁ ଦୁର୍ନୀତି ଓ ପିସିମୁକ୍ତ ବ୍ଲକ କରିବା ପାଇଁ ଶତ ଶତ ପ୍ରତିଶ୍ରୁତି ଦେଇଥିଲେ।
ମୋର ଯୋଗଦାନର ଜରୁରୀକାଳୀନ ମୋର ବୈଠକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନିଗ୍ଧାରାଣୀ ପ୍ରଧାନ ମହୋଦୟ, ବଡ଼ବାବୁ ପାତ୍ର ଆଜ୍ଞା, ମୋର ବାବା ତଥା ବରିଷ୍ଠ ନାଗରିକ, ବରିଷ୍ଠ ଉପଦେଷ୍ଟା ମୋର ବାବା ତଥା ଦଶପୁର ସମିତି ସଭ୍ୟ ଦୁର୍ଗେ ପ୍ରସାଦ ସାହୁ ମହୋଦୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ମାଞ୍ଝାରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀମାନ ତୁଲେଶ୍ୱର ନାୟକ ଏବଂ ମୋର ସାମ୍ନାରେ ବସିଥିବା ସମସ୍ତ ଇଲେକ୍ଟ୍ରୋନିକ୍ସ, ପ୍ରିଣ୍ଟ, ୱେବ୍ ମିଡ଼ିଆ ବନ୍ଧୁ ମାନେ ସମସ୍ତଙ୍କୁ କୋଟି କୋଟି ନମନ କରିବା ସହିତ ସାମ୍ନାରେ ବସିଥିବା ସମସ୍ତ ପିଇଓ, ଜିପିଇଓ, ଏସ୍ଇଓ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ଏବଂ ଆମର ପୋଲିସ ଭାଇମାନେ, ସାମ୍ନାରେ ଥିବା, ବାହାରେ ଥିବା ମୋର ବନ୍ଧୁଗଣ, ସମସ୍ତଙ୍କୁ ମୋର କୋଟି କୋଟି ନମନ କରି ମୋର କଥା ଆରମ୍ଭ କରୁଛି। ମୁଁ 2 ମିନିଟ୍ କହିବି। ଆପଣମାନେ ଜାଣିଛନ୍ ଯେ ମୁଁ ଆଣ୍ଟି କରପସନ୍ ଫେଡେରେସନର ଷ୍ଟେଟ୍ ପ୍ରେସିଡେଣ୍ଟ ଥିଲି। ସାମ୍ବାଦିକ ପରିବାରରୁ ଜନ୍ମିତ, ମୁଁ ସାମ୍ବାଦିକ ଥିଲି, ସମାଜ ପେପରରେ ବି ଲେଖୁଛେଁ, ଶିକ୍ଷକ ସମାଜରେ ମଧ୍ୟ ଥିଲି। ବିଶେଷ କରି ମୋତେ ବହୁତ ସହଯୋଗ କରିଛନ୍ ମୋର ସାମ୍ବାଦିକ ବନ୍ଧୁଗଣ ଆଉ ମୋର ବାବା, ମାନ୍ୟବର ମନ୍ତ୍ରୀ, ସମସ୍ତଙ୍କର ସହଯୋଗ କ୍ରମେ ଆଜି ଆପଣମାନଙ୍କର ସୁଯୋଗ କରବା ଲାଗି ମୋତେ ସୁଯୋଗ ମିଳିଛେ, ସେବା କରବା ଲାଗି ସୁଯୋଗ ମିଳିଛି। ମୋର ଷ୍ଟାଫକୁ ମୁଁ ଗୋଟେ କଥା କହିବି, ସାମ୍ବାଦିକ ବନ୍ଧୁଗଣ ଅଛନ୍, ସେଟା ବି ମୋର ପରିବାର, କିନ୍ତୁ ସାମ୍ବାଦିକ ବନ୍ଧୁଗଣଙ୍କର ଉପସ୍ଥିତିରେ କହିବା କଥା ନାହିଁ, ସେ ତଥାପି ବାଧ୍ୟ ହେଉଛେ, ଯେହେତୁ ମୁଇଁ ଗୋଟେ ଗଣମାଧ୍ୟମ ପରିବାରରୁ ଆଇଛେ, ସେଥିଲାଗି ତାଙ୍କର ଉପସ୍ଥିତି ମୁଇଁ ଚାହିଁଲି। ଆଉ ସାମ୍ବାଦିକ ଆମର ୱେବ୍, ପ୍ରିଣ୍ଟ, ସାଟେଲାଇଟ୍ ଚ୍ୟାନେଲ୍ ସବୁ ସାମ୍ବାଦିକ ବନ୍ଧୁଗଣ ଅଛନ୍। ଗୋଟେ ମୋର ବିନମ୍ର ଅନୁରୋଧ, ମ୍ୟାଡ଼ାମଙ୍କର ଉପସ୍ଥିତିରେ ମୁଁ ବିନମ୍ର ଅନୁରୋଧ କରୁଛେଁ, ସମସ୍ତ ମୋର ବ୍ଲକର କର୍ମଚାରୀ, ସରକାରୀ କର୍ମଚାରୀ ଯେତେ ଅଛନ୍ ଏବଂ ସରପଞ୍ଚମାନଙ୍କୁ ମୋର ଅନୁରୋଧ କରୁଛେଁ ଯେ ଯାହା ଶୁଣବାକେ ମିଳୁଥିଲା, ଇନ୍ଦିରା ଆବାସ ଘର ଲାଗି ହଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ଭତ୍ତା, ଯେକୌଣସି ଲାଗି ଗୋଟେ ଗରିବ ଲୋକ ଠାରୁ ଯାହା ବି କିଛି ଡିମାଣ୍ଡ କରୁଥିଲେ, ଲାଞ୍ଚ ମାଗୁଥିଲେ, ସେଟା ଆଜିଠାରୁ ସମ୍ପୂର୍ଣ୍ଣ ବନ୍ଦ ମୁଇଁ କରିବି। ଆଉ ଯାହା ଶୁଣିବାକୁ ମିଳୁଥିଲା ଯେ କିଛି ନା କିଛି ଗୋଟେ ଡେଭଲପମେଣ୍ଟ ୱାର୍କ।
ପିସି ବନ୍ଦ ଉପରେ ଆପଣ ମତାମତ ଦେଇଥିଲେ, ତାର ଉପରେ କିଛି କହିବେ?
ଦେଖନ୍ତୁ, ଆମର ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଭାବରେ ଆଜି ମୁଁ ଯୋଗଦାନ କଲି। ଆଉ ତୁରନ୍ତ 5 ମିନିଟ୍ ମଧ୍ୟରେ, ଯୋଗଦାନ କରିବାର 5 ମିନିଟ୍ ମଧ୍ୟରେ ମୁଁ ସାଙ୍ଗେ ସାଙ୍ଗେ block staff, JE, PEO, GRS, sarpanch ସମସ୍ତଙ୍କୁ ଡାକି ଏକ ବୈଠକ କଲି ଏବଂ ଗୋଲାମୁଣ୍ଡା ବ୍ଲକରେ ପିସି ଦୁର୍ନୀତି, ଲାଞ୍ଚ ବନ୍ଦ କରିବାକୁ ମୁଁ ଘୋଷଣା କଲି।
ସାର୍, ଆପଣ ଅଧ୍ୟକ୍ଷ ପଦ ପୂର୍ବରୁ ଯାହା କହିଥିଲେ, କ'ଣ ସତରେ ତାହା ପ୍ରତିଶ୍ରୁତି ପାଳନ କରିବେ ନା କ'ଣ?
ନିଶ୍ଚିତ ଭାବରେ ଗୋଟେ ଭିଜିଲାନ୍ସ ବିଭାଗ ଅଛି ଓଡ଼ିଶା ସରକାରଙ୍କର। ଯଦି କିଛି ବି ସେମିତି କିଛି ଅଭିଯୋଗ ଆସେ, ତାହେଲେ ମୁଁ ତୁରନ୍ତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ସାର୍, ଗୋଲାମୁଣ୍ଡା ବ୍ଲକବାସୀ ପାଇଁ କ'ଣ କହିବେ?
ଜନସାଧାରଣଙ୍କର ସମସ୍ତ ମୌଳିକ ସୁବିଧା ଯେତେ ରହିଅଛି ସରକାରୀ ଯୋଜନା, ସମସ୍ତ ଯୋଜନା, ପିଇବା ପାଣି, ବିଦ୍ୟୁତ, ରାସ୍ତାଘାଟ, ସମସ୍ତ ପ୍ରକାର ସୁବିଧା ପ୍ରଦାନ କରିବି।
ଓକେ, ଧନ୍ୟବାଦ। Thank you sir.
Golamunda ବ୍ଲକରୁ ପୃଥ୍ୱୀରାଜ ତାଣ୍ଡିଙ୍କ ରିପୋର୍ଟ, ନିର୍ମଳ ଟିଭି।